ଆଜି ସକାଳୁ ସକାଳୁ ମୁଁ ତରତର ହେଇ ରୋଷେଇ ସାରି ଦେଇଥିଲି, କାରଣ ମୋତେ ଗୋଟେ ଜାଗାକୁ ଯିବାର ଥିଲା। କୁଆଡ଼େ ଗଲି ଆଉ କ'ଣ କଲି, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଡାଲି ସାଙ୍ଗକୁ କୋବି ଛିଞ୍ଚଡ଼ା କରିଦେଇଥିଲି। ଆଉ ଭାତଟା ବହୁତ ଡେରିରେ କରିବେ କହିଲାରୁ ମୁଁ ମୋ ଗନ୍ତବ୍ୟସ୍ଥଳକୁ ବାହାରି ପଡ଼ିଥିଲି। ବାଟରେ ଗଲାବେଳେ ମୋତେ ସବୁଠୁ ଏଇ ଜାଗାଟା ବେଶୀ ଭଲ ଲାଗେ, ଯେଉଁ ମହାନଦୀର ଓଭର ବ୍ରିଜ୍ ଅଛି। କି ସୁନ୍ଦର ଜାଗା! କିଛି ସମୟ ଭିତରେ ମୁଁ ପହଞ୍ଚି ଯାଇଥିଲି ଆମ ଅଫିସରେ। ଯାଉ ଯାଉ ମୋର ସ୍ୱାଗତ କାଜୁ କତଲି ସହିତ କରାଯାଇଥିଲା। ସେଠି ମୁଁ ମୋର କଲିଗ ରୂପାଲି ମ୍ୟାଡ଼ାମଙ୍କ ସହିତ କିଛି ସମୟ କଥା ହେଇଥିଲି। ତାପରେ ମୁଁ ବାହାରିଥିଲି ମୋ ମେନ୍ ଅଫିସ କି। ଆକ୍ଚୁଆଲି ଏଇଟା ହେଉଛି ଆମ ପ୍ରିମିୟମ ପେଇଂ ସେଣ୍ଟର। ରୂପାଲି ମ୍ୟାଡ଼ାମଙ୍କ ସହିତ ବହୁତ ଦିନ ପରେ ଦେଖା ହେଇକି ମୋତେ ଭାରି ଖୁସି ଲାଗିଲା। ତାପରେ ମୁଁ ବାହାରି ଯାଇଥିଲି ମୋ ମେନ୍ ଅଫିସ, ଯୋଉଟାକି ଲିଙ୍କ ରୋଡରେ ନିଶାମଣି ହଲ୍ର ଜଷ୍ଟ ଟିକେ ଆଗକୁ ଗଲେ ରାଇଟ୍ ସାଇଡ୍ରେ ପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ମୁଁ ଆମ ଅଫିସ ଆସେ, ମୋତେ ଗୋଟେ ପଜିଟିଭ ଭାଇବ୍ ମିଳେ, କାରଣ ସେଠି ସମସ୍ତେ ମୋତେ ମୋ ନାଁରେ ଜାଣିଛନ୍ତି। ସେଠି ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ମାନେ ମୋ ଗୋଟେ ଆଇଡେଣ୍ଟିଟି ଅଛି। ମୋତେ ସେଇଟା ବହୁତ ଖୁସି ଲାଗେ। ଆଜି ମୁଁ ଅଫିସ ଆସିଲା ବେଳକୁ ଦେଖିଲା ବେଳକୁ ଏତେ ଭିଡ଼, ଆଉ କ'ଣ କହିବି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପ୍ରଚୁର ଲୋକ, କାରଣ ଆଜି ଏନବି ଡେ କଲ୍ ଥିଲା, ତ ପ୍ରତ୍ୟେକ ଏଜେଣ୍ଟ ସମସ୍ତେ ପ୍ରାୟ ଆସିଥିଲେ। ଆଉ ପ୍ରତ୍ୟେକଟି କାଉଣ୍ଟର ପାଖରେ ଏତେ ଯେ ଭିଡ଼, ଗୋଟେ ଗୋଟେ କାଉଣ୍ଟର କ୍ରସ୍ କରିବା ପାଇଁ ପୁରା ଗୋଟେ ଗୋଟେ ଘଣ୍ଟା ଲାଗିଯାଉଥିଲା। ସର୍ବଶେଷରେ ମୁଁ ମୋର ପଲିସି ପକେଇ ଦେଇଥିଲି। ନ୍ୟୁ ଇୟର ଉପଲକ୍ଷେ ପ୍ରତି ଏଜେଣ୍ଟ ମାନଙ୍କ ପାଇଁ ଥିଲା ଦି ଦିଟା ଲେଖାଏଁ ଡାଏରୀ। ମୁଁ ଦିଓଟି ଡାଏରୀ ନେଇଥିଲି ଆଉ ଘର ଅଭିମୁଖେ ବାହାରିଲି। ସେଠି ମୋର କାହା ସହିତ ଦେଖା ହେଇଥିଲା ଜାଣନ୍ତି? ରଜନୀ ମ୍ୟାଡାମଙ୍କ ସହିତ, ଯାହା ସହିତ କି ମୋର ବହୁତ ଭଲ ସମ୍ପର୍କ, ବହୁତ ଭଲ ବଣ୍ଡିଂ କହିବାକୁ ଗଲେ ଚଳେ। ତାଙ୍କୁ ଦେଖା କରି ମୁଁ ଯେତେବେଳେ ବାହାରକୁ ଆସିଲି, ପୁରା 4:30 ହେଇଯାଇଥିଲା। ଆଉ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି ଯେ ଏଲ୍ଆଇସି କୌଣସି ପଲିସି କରୁଥିବା ଲୋକମାନଙ୍କୁ କେବେ ଗିଫ୍ଟ ଦିଏନି। ଯଦି କିଏ ଆପଣଙ୍କୁ ଗିଫ୍ଟ ଦଉଛି, ତାହେଲେ ଜାଣିବେ ଯେ ସେ ଏଜେଣ୍ଟ ନିଜ ହାତରୁ ଦଉଛି, କାରଣ ଏଲ୍ଆଇସିର ସେମିତି କିଛି ନିୟମ ହିଁ ନାହିଁ। ଏ କଥା କହିଲି, ବହୁତ ଲୋକ ପଲିସି ପକେଇଲା ବେଳେ ମୋତେ ଗିଫ୍ଟ କଥା ପଚାରନ୍ତି। ଏଲ୍ଆଇସି ସତରେ କାହାକୁ ଗିଫ୍ଟ ଦିଏ ହିଁ ନାହିଁ। ମୁଁ ତାଙ୍କୁ କେମିତି ବୁଝେଇବି କହିଲେ? ହଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।